ହକିକୁ ନେଇକି ଯେ ସେମିଫାଇନାଲରେ ଭାରତ ପ୍ରବେଶ କରିଛି, ଅର୍ଥାତ୍ ଜୁନିୟର ବିଶ୍ୱକପ୍ ହକିରେ ସେମିଫାଇନାଲରେ ପହଞ୍ଚିଛି ଭାରତୀୟ ଦଳ। ତେବେ ଏହାକୁ ନେଇ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ସେମିଫାଇନାଲରେ ଭାରତ ପହଞ୍ଚିଛି, ଗୋଟିଏ ଭଲ ଖବର। କଳିଙ୍ଗ ଷ୍ଟାଡିୟମରେ ଯେଉଁ ଜୁନିୟର ହକି ଚାଲିଛି, ବେଲଜିୟମକୁ 1-0 ହରାଇ ସେମିଫାଇନାଲରେ ପ୍ରବେଶ କରିଛି ଭାରତ। ଜୁନିୟର ହକି ବିଶ୍ୱକପ୍ ସେମିଫାଇନାଲ ଯାହା ଭାରତ ପ୍ରବେଶ କରିଛି, ଗୋଟିଏ ଖୁସି ଖବର। ଆଉ ବର୍ତ୍ତମାନ ସମୟରେ ହକିକୁ ନେଇ ଯେଉଁ କ୍ରେଜ୍ ଦେଖାଯାଇଛି, ଆଉ ସେହି ସମୟରେ ସେମିଫାଇନାଲରେ ଭାରତ ଦଳ ପ୍ରବେଶ କରିବା, ଜୁନିୟର ଟିମ୍ ପ୍ରବେଶ କରିବା ଗୋଟେ ହକି ପ୍ରେମୀଙ୍କ ମଧ୍ୟରେ ଖୁସି ଆଣିଦେଇଛି। ତେବେ ବର୍ତ୍ତମାନ ସମୟରେ ଯେହେତୁ ଏଠାରେ ଆୟୋଜନ କରାଯାଉଛି ହକି ବିଶ୍ୱକପ୍ ଜୁନିୟର, ତାହା କଳିଙ୍ଗ ଷ୍ଟାଡିୟମରେ ଆୟୋଜନ କରାଯାଉଛି। ତେବେ ବେଲଜିୟମକୁ ହରାଇ ସେମିଫାଇନାଲରେ ପ୍ରବେଶ କରିଛି ଭାରତୀୟ ଦଳ। ହକିକୁ ନେଇକି ଯେ ସେମିଫାଇନାଲରେ ଭାରତ ପ୍ରବେଶ କରିଛି, ଅର୍ଥାତ୍ ଜୁନିୟର ବିଶ୍ୱକପ୍ ହକିରେ ସେମିଫାଇନାଲରେ ପହଞ୍ଚିଛି ଭାରତୀୟ ଦଳ। ତେବେ ଏହାକୁ ନେଇ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ସେମିଫାଇନାଲରେ ଭାରତ ପହଞ୍ଚିଛି, ଗୋଟିଏ ଭଲ ଖବର। କଳିଙ୍ଗ ଷ୍ଟାଡିୟମରେ ଯେଉଁ ଜୁନିୟର ହକି ଚାଲିଛି, ବେଲଜିୟମକୁ 1-0 ହରାଇ ସେମିଫାଇନାଲରେ ପ୍ରବେଶ କରିଛି ଭାରତ। ଜୁନିୟର ହକି ବିଶ୍ୱକପ୍ ସେମିଫାଇନାଲ ଯାହା ଭାରତ ପ୍ରବେଶ କରିଛି, ଗୋଟିଏ ଖୁସି ଖବର। ଆଉ ବର୍ତ୍ତମାନ ସମୟରେ ହକିକୁ ନେଇ ଯେଉଁ କ୍ରେଜ୍ ଦେଖାଯାଇଛି, ଆଉ ସେହି ସମୟରେ ସେମିଫାଇନାଲରେ ଭାରତ ଦଳ ପ୍ରବେଶ କରିବା, ଜୁନିୟର ଟିମ୍ ପ୍ରବେଶ କରିବା ଗୋଟେ ହକି ପ୍ରେମୀଙ୍କ ମଧ୍ୟରେ ଖୁସି ଆଣିଦେଇଛି। ତେବେ ବର୍ତ୍ତମାନ ସମୟରେ ଯେହେତୁ ଏଠାରେ ଆୟୋଜନ କରାଯାଉଛି ହକି ବିଶ୍ୱକପ୍ ଜୁନିୟର, ତାହା କଳିଙ୍ଗ ଷ୍ଟାଡିୟମରେ ଆୟୋଜନ କରାଯାଉଛି। ତେବେ ବେଲଜିୟମକୁ ହରାଇ ସେମିଫାଇନାଲରେ ପ୍ରବେଶ କରିଛି ଭାରତୀୟ ଦଳ।